ଏଇ ରିମୋଟ୍ ସଜ ପଳେଇ ଆସିବ ଏ ରିମୋଟ୍କୁ। ଯେ ଲାଇଟ୍ଟା ଆସିଛି, ଭାଇର ଗାଡ଼ି ଆଗରେ ଲାଗିବ।
ଏଠି ଦେଖିପାରୁଛନ୍ତି, ଏଠି ବ୍ୟାଟେରୀ ପଡ଼ିଛି। ଯାହା କରିବେ ସେମିତି ହେବ। ଏ ଦେଖନ୍ତୁ, ଗାଡ଼ି ପଛୁଛି, ଆଗୁଛି। ଏମିତି କହିଥିଲି ପ୍ରଥମରୁ, ପୁରା ସେମିତି କରିଛି।
ବେ ଟ୍ରୋଜ ଗୋଟେ ଲଗେଇଦେଲ ରେ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି କିନ୍ତୁ ଭିଡ଼ିଓରେ ଟିକେ ମଜା ଆସିଯିବ ଅଲଗା ପ୍ରକାର, କାହିଁକି ନା ଦେଖନ୍ତୁ, ଆପଣ ବି ଶିଖିପାରିବେ, ମୁଁ ବି ଶିଖିପାରିବି, ଆର୍ଏସ୍ ପିଲା ବି ଶିଖିପାରିବେ। କାହିଁକି ନା ଦେଖନ୍ତୁ, ଆଜି ହେଲା ଆର୍ସି କାର୍ କାହିଁକି ଆଇଛି ଆର୍ଏସ୍ ପିଲାର। ଆପଣ ଭାବୁଥିବେ ଯେ ଭାଇ, ଏମ୍କେ ପିଲାର ତ ସବୁ ଠିକ୍ଠାକ୍ କରିଦେଲ, କିନ୍ତୁ ଆର୍ଏସ୍ ପିଲାର କ'ଣ ପୁଣି ଖରାପ ହେଇଗଲା ନା ପାଣିରେ ପଡ଼ିଗଲା ନା ବଡ଼ ସମୁଦ୍ରରେ ପଡ଼ିଗଲା ନା? କାହିଁକି ନା ତାର ପ୍ରୋବ୍ଲେମ୍ ହେଲା, ସେ ଭାଇ ଗୋଟେ ଏଇଟା ରିମୋଟ୍ ତା ରାସ୍ତାରେ ପାଇଥିଲେ। କହିଲେ, ଭାଇ, ଏଇଟା ତ ମାନେ ଗେମ୍ ପାଇଁ ଆପଣମାନେ ତ ଜାଣନ୍ତି, କିନ୍ତୁ ଆମେ ଟ୍ରାନ୍ସଫର୍ କରିଦେବା। ଭାଇର ଆର୍ସି ରିମୋଟ୍ ଦେଖିପାରୁଛନ୍ତି, ଏଇ ରିମୋଟ୍ ସଜ ପଳେଇ ଆସିବ ଏ ରିମୋଟ୍କୁ। କାହିଁକିନା ଭାଇର ଅସୁବିଧା ହେଉଛି, ଏମିତି କଲେ ଆଗିବ ପଛିବ, ଆଉ ଏଟା ଆଗ ଆଗିବ ପଛିବ, ମାନେ ହ୍ୟାଣ୍ଡେଲ ସେମ ଏମ ଯିବ। ଆଉ ସେଥିପାଇଁ ୟାର ସଜ ଯେତିକ ଲାଗିଛି, ସେତିକ ଏଇ ରିମୋଟ୍ରେ ଟ୍ରାନ୍ସଫର୍ ହେଇଯିବ। ଆଉ ତାର ଯେ ଟାୱାର ତାର ଦେଖିପାରୁଛନ୍ତି, ଏଇ ଜାଗାରେ ଲାଗିବ। ଏଇଠି ଗୋଟେ ଫାଙ୍କା ଅଛି, ଦେଖିପାରୁଛନ୍ତି, ଏଇ ଜାଗାରେ ଲାଗିବ। ଏସବୁ ଟ୍ରାନ୍ସଫର୍ ମୁଁ କରିବି ଏବେ, କାହିଁକି ନା ଦେଖନ୍ତୁ, ଏମିତି ହସ୍ପିଟାଲ ବି ମୁଁ ଅପରେସନ୍ ଯଦି କରେ, ତାହେଲେ ମୁଁ ୟା ଲିଭର ଫିଭର କାଢ଼ିକି ତା ଦେହରେ ବି ଲଗେଇ ପାରିବି। ଚଲନ୍ତୁ, ଆହୁରି ଗୋଟେ କାମ, ଆହୁରି ଗୋଟେ ବଢ଼ିଆ କାମ ଅଛି। ଦେଖନ୍ତୁ, ଏ ଯେ ଲାଇଟ୍ଟା ଆସିଛି, ଭାଇର ଗାଡ଼ି ଆଗରେ ଲାଗିବ, ଏଇ ଆଗରେ ଲାଗିବ, ଦେଖିପାରୁଛନ୍ତି। କାହିଁକିନା ଭାଇ କହିଲେ ମୋତେ ଯେ ଲାଇଟ୍ ସିଷ୍ଟମ୍ ଟିକେ ଅଲଗା ପ୍ରକାର କରତେ। କେମିତି କରତେ କହିଲେ ନା, ଗାଡ଼ି ଯେତେବେଳେ ଆଗିବ ରିମୋଟ୍ ଦ୍ୱାରା ଲାଇଟ୍ଟା ଜଳିବ, ଆଉ ଗାଡ଼ି ଯଦି ପଛିବ ବି ଲାଇଟ୍ଟା ଜଳିବ। ଆଗିଲେ ଜଳିବ, ପଛିଲେ ବି ଜଳିବ, ଦୁଇ ଭଳିଆ ଜଳିବ। କିନ୍ତୁ ଦୁଇ ଭଳିଆ ଜଳିବା ପାଇଁ ଆମେ କେଇଠି କଲେକ୍ସନ୍ କରିବା, ସେଟା ଆଗକୁ ଆପଣ ଜାଣିପାରିବେ ଯେ ଆଗିଲେ ବି ଜଳିବ, ପଛିଲେ ବି ଜଳିବ, କିନ୍ତୁ ଗାଡ଼ି ବନ୍ଦ ରହିଲେ ଲାଇଟ୍ ବି ବନ୍ଦ ରହିବ। ଆଉ ଠିକ୍ ଅଛି, ଚଲନ୍ତୁ ଫଟାଫଟ କାମ କରିବା। ଆପଣ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ। ଭିଡ଼ିଓକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, ଆଉ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁ ଭାଇର ଆର୍ସି କାର୍ ଅଛି, ସେ ଭାଇମାନଙ୍କ ପାଖକୁ ଆପଣ ଏ ଭିଡ଼ିଓ ପଠାନ୍ତୁ, ଦେଲେ ଭାଇମାନେ ବି ଏମିତି କରିପାରିବେ। ଠିକ୍ ଅଛି, ଚଲନ୍ତୁ ପ୍ରଥମେ ଏଇ ରିମୋଟଟା ଖୋଲିବା। ଆଉ ରିମୋଟ ଖୋଲି ସାରିକି ତାପରେ ଦେଖିବା ୟା ଭିତରେ ସିଷ୍ଟମ୍ କେମିତି, ୟା ଭିତରେ ସିଷ୍ଟମ୍ କେମିତି। ଦୁଇଟା ରିମୋଟ ଏଇ ଜାଗାରେ ଖୋଲାଣିଆ ହେବ, ଆପଣମାନେ ଦେଖିପାରିବେ। ପ୍ରଥମେ ଚଲନ୍ତୁ ୟାର ବ୍ୟାଟେରୀ କାଢ଼ି ଆଣିବା। ୟାର ଦୁଇଟା ବ୍ୟାଟେରୀ ପଡ଼ିଛି, ଦେଖିପାରୁଛନ୍ତି, ଆହୁରି ଗୋଟେ ପଡ଼ିଛି। କିନ୍ତୁ ଅସୁବିଧା ଏଇନ ହେଉଛି, କାହିଁକିନା ୟାର ବ୍ୟାଟେରୀ ସିଷ୍ଟମ୍ ନାହିଁ। ଏଇଟା ତାର ବାଲା, ଏଇଠି ତାର ବାହାରେ ଆଉ ଗେମ୍ ପିଲାମାନେ ଖେଳନ୍ତି, ଛୋଟ ପିଲାମାନେ। କିନ୍ତୁ ବ୍ୟାଟେରୀ ପକାଇବା ପାଇଁ ଆମକୁ ଏଇ ସଜଟା ଏ ରିମୋଟକୁ କାଢ଼ି ନେବାକୁ ପଡ଼ିବ। ସେସବୁ ଆଗକୁ ମୁଁ ଦେଖେଇବି। ଚଲନ୍ତୁ ଫଟାଫଟ ୟାକୁ ଖୋଲିବାରେ ଲାଗିଯିବା, କାହିଁକିନା ମୁଁ ବସିଥିଲି, ଆର୍ଏସ୍ ପିଲା ମୋ ପାଖକୁ ଆସିଲେ, କହିଲେ, ଭାଇ, ତୁମେ ତ ସବୁ କିଛି ତିଆରି କରିଦେଉଛ, ଯେଟା ନ ହେଉଛି ସେଇଟା ତିଆରି କରିଦେଉଛ, କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ୍ ଅଛି। ମୁଁ କହିଲି, ହଉ କୁହ, କ'ଣ ପ୍ରୋବ୍ଲେମ୍ ଅଛି? କହିଲା, ଭାଇ, ମୋର ସେ ନମ୍ବର ରିମୋଟ୍ ଆଉ ଦରକାର ନାହିଁ। ମୁଁ କହିଲି, କାହିଁକି, କ'ଣ ପ୍ରୋବ୍ଲେମ୍ ହେଲା? କହିଲା, ଭାଇ, ସେ ନମ୍ବର ରିମୋଟ୍ ସେତେ ଭଲ ହେଉନାହିଁ, କାହିଁକିନା କେତେବେଳେ ଭାଇ ଏଇ ଗନ୍ ଭଳିଆ ଯେ ଦେଇଛି, ଦେଖିପାରୁଛନ୍ତି, ଏଇଟା ସେ ଭାବୁଛନ୍ତି ଯେ ଭାଙ୍ଗିଯିବ। ମୁଁ କହିଲି, ନା, ଭାଙ୍ଗିବନି, ତୁ ଚଲା, କିଛି ଅସୁବିଧା ହେବନି। କିନ୍ତୁ ଭାଇ କିଛି ନ ମାନିକି କହିଲେ, ଭାଇ, ମୁଁ ଗୋଟେ ରିମୋଟ୍ ପାଇଛି ରାସ୍ତାରେ, ଆଉ ସେଇ ରିମୋଟ୍ ଭିତରେ ମୋ ରିମୋଟ୍ ଯାହା ସଜ ଅଛି, ସେ ରିମୋଟ୍ରେ ଟ୍ରାନ୍ସଫର୍ କରିପାରିବ? ମୁଁ କହିଲି, ହଁ, ହେବନି କିସ, ସବୁ ହେଉଛି, ଆଉ ଏଇଟା ଗୋଟେ ବଡ଼ ଜିନିଷ ନା କିସ ହେଇପାରିବନି, କରିଦେବା। ଭାଇ କହିଲେ, ତାହେଲେ ଠିକ୍ ଅଛି, ତାହେଲେ କାମରେ ଓହ୍ଲେଇ ପଡ଼। ଆଉ ମୁଁ କହିଲି, ହଉ ଠିକ୍ ଅଛି, ଚଲନ୍ତୁ ଏସବୁ ଠିକ୍ଠାକ୍ କରିବା, କାହିଁକିନା କମ୍ପିଟିସନ୍ ହେଇପାରୁନି। ବାହାରେ ବହୁତ ଜୋର ବର୍ଷା ହେଉଛି, ଆଉ ସେଥିପାଇଁ କମ୍ପିଟିସନ୍ ହେଇପାରୁନି। ଏନ ସିଷ୍ଟମ୍ ଦେଖିପାରୁଛନ୍ତି, ଏନେ ବେଶୀ କିଛି ନାହିଁ, ଏଇଟା ଖାଲି ଅଛି, ଦେଖିପାରୁଛନ୍ତି ଏଇ ସଜଟା। କିନ୍ତୁ ଆମକୁ ସେ ରିମୋଟ୍ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ୟାର ଯେ ଚାରିଟା ସୁଇଚ୍ ଅଛି, ଚାରିଟା ନୁହେଁ, ଏଠି ଗୋଟେ ସୁଇଚ୍ ଅଛି, କାହିଁକିନା ଏ ସୁଇଚ୍ଟା ଦେଇଛି ଆମର ଗାଡ଼ିର ଧୂଆଁ ବାହାରିବା ପାଇଁ। ଆଉ ଏ ଚାରିଟା ଦେଇଛି କ'ଣ ପାଇଁ, ଆପଣମାନେ ତ ଆର୍ସି କାର ୟୁଜ୍ କରିଛନ୍ତି, ଜାଣିଥିବେ ଯେ ଚାରିଟା ସୁଇଚ୍ କ'ଣ ପାଇଁ ଦେଇଛି। ଠିକ୍ ଅଛି, ଚଲନ୍ତୁ ସେ ରିମୋଟ୍ ବି ଖୋଲିକି ଦେଖିଦେବା ଯେ ହେବ ନା ହେବନି। ଏନ ବି ପାଞ୍ଚଟା ଲାଇଟ୍ ଦେଇଛି, କାହିଁକିନା ଦେଖନ୍ତୁ, ଏତେ ଦିନ ପରେ ଆର୍ଏସ୍ ପିଲା ତାଙ୍କ ନିଜ ଜିନିଷ ଉପରେ କାମ କରିବାକୁ ଦେଇଛନ୍ତି, ମାନେ ଭଲ ଭାବରେ କରିବାକୁ ପଡ଼ିବ, ନହେଲେ ଭାଇ ରାଗିଯିବେ। ଯଦି ଏ ରିମୋଟ୍ରେ ସେମିତି ସିଷ୍ଟମ୍ ନଥିବ, ତାହେଲେ ଏ ରିମୋଟ୍ର ହେଇପାରିବନି, କାହିଁକିନା ଦେଖନ୍ତୁ, ୟାର ଲମ୍ବା ମାନେ ପ୍ଲେଟ୍ ଭଳିଆ ଦେଇଛି, କିନ୍ତୁ ୟାର ଛୋଟିଆ ଛୋଟିଆ ଦେଇଥିବ। ସେସବୁ ମୁଁ ଦେଖାଉଛି ଆପଣମାନଙ୍କୁ ଏ ରିମୋଟ୍ ଖୋଲି ସାରିକି। ଦେଖନ୍ତୁ, ଏ ରିମୋଟ୍ ଭିତରେ କେମିତି ସିଷ୍ଟମ୍ ଦେଖନ୍ତୁ। ଏଇଟା ହେଲା ତା ତାର, ଏଇଟା ମାନେ ଏଇବାଟେ ଯାଇ ଦେଖିପାରୁଛନ୍ତି, ଏଇବାଟେ ଥିଲା ରିମୋଟ୍। ଭାଇ କିଏ ଖୋଲିଥିଲା ପ୍ରଥମେ, ସେଥିପାଇଁ ତାର ତା ଭିତରକୁ ରଖିଦେଇଛି। ଦେଖାଯାଉ ପୁରା କାଢ଼ି ଆଣିବା ରିମୋଟଟା। ଏଇଠି ଦେଖନ୍ତୁ, କିନ୍ତୁ ୟାର ସୁଇଚ୍ ଗୁଡ଼ା କିଛି ନାହିଁ, କିନ୍ତୁ ତାର ସୁଇଚ୍ ଗୁଡ଼ା ଅଛି, ଦେଖିପାରୁଛନ୍ତି।
ଏବେ କହିବାକୁ ଗଲେ ମୁଁ ଦୁଇଟା ସୁଇଚ୍ କାଢ଼ି ପକେଇଥିଲି ଏଇନ, ଦେଖିପାରୁଛନ୍ତି, କାହିଁକିନା ଆମକୁ ଅଲଗା କରିବାକୁ ପଡ଼ିବ, ସେଥିପାଇଁ ଆମେ ଆଗ ପଛ ସୁଇଚ୍ କାଢ଼ି ପକେଇଛେ। ଆଉ ଗାଡ଼ି ସେ ଜାଗାରେ ଦେଖିପାରୁଛନ୍ତି, ଗାଡ଼ି ସେ ଜାଗାରେ ଅଛି। ଏବେ ଦେଖନ୍ତୁ, ଏଇଠି ସୁଇଚ୍ ଅଛି ମୋ ହାତରେ। ଏଇଠି ଦେଖନ୍ତୁ, ଏଇଟା ଆଗିଲା, ଏଇଟା ପଛିଲା, ଦେଖନ୍ତୁ। ଏମିତି କହିବାକୁ ଗଲେ ଆହୁରି ସୁଇଚ୍ ଅଛି, ଆହୁରି ଦୁଇଟା ଅଛି। ତାପରେ ଏଠି ଧୂଆଁ ବାହାରିବା ପାଇଁ ଆଉ ଗୋଟେ ସୁଇଚ୍ ଅଛି, ଆହୁରି ତିନିଟା ସୁଇଚ୍ ଅଛି। ମୁଁ ଆଉ ଗୋଟେ ସେମିତି ପ୍ଲେଟ୍ କାଟି ପକେଇଛି, ଯେଉଁଟା ତା ଭିତରେ ଥିଲା ସେଇଟାକୁ କାଟି ପକେଇଛି। ଏଇଟା ଆମେ ଚାରିଟା ଦେଇଛି, କିନ୍ତୁ ଆମେ ତିନିଟା ଏନ ସୁଇଚ୍ ଫିଟିଂ କରିବା, ଆଉ ଗୋଟେ ଛାଡ଼ିଦେବା ସେମିତି। ଚଲନ୍ତୁ, ଆହୁରି କାମ ବହୁତ ଅଛି, ଆହୁରି ତିନିଟା ସୁଇଚ୍ କାଢ଼ିବାକୁ ପଡ଼ିବ। ଏ ସୁଇଚ୍ ଟିକେ ଅଲଗା ସିଷ୍ଟମ୍ ଅଛି। ଇଏ ଯେମିତି ମାନେ ବସିକି ଅଛି, ଇଏ ଠିଆ ହେଇକି ଅଛି, ଦେଖିପାରୁଛନ୍ତି। ୟାର ତିନିଟା ଏଇଠି ଲାଗିଛି। ଆମେ ଏଇ ସୁଇଚ୍ ଆଉ ଗୋଟେ ସେମ୍ ସେମିତି ଦେଖିବା, ଷ୍ଟୁଡ଼ିଓରେ ଯଦି ଥିବ ତାହେଲେ ଲଗେଇଦେବା, ଏ ସୁଇଚ୍ ବାଦ କରିଦେବା। ତାପରେ ୟା ଭିତରେ କେମିତି ଫିଟିଂ ହେବ ସେସବୁ ଆଗକୁ ଦେଖିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଇଏ ଟିକେ ଅଲଗା ସିଷ୍ଟମ୍ ହେଉଛି, ଦେଖିପାରୁଛନ୍ତି। ମାନେ ଏ ମେସିନ୍ଟା କିନ୍ତୁ ତା ଭିତରେ ଆମକୁ ରଖିବାକୁ ହେବ। ମୁଁ ଭାବିଥିଲି ଯେ ୟା ଭିତରେ ଯେମିତି ମେସିନ୍ ଅଛି ତା ଭିତରେ ବି ସେମିତି ଫିଟିଂ କରିଦେଲେ ହେଇଯିବ, କିନ୍ତୁ ହେଲା ନାହିଁ। ସେଥିପାଇଁ ଆମକୁ ଆଉ ଗୋଟିଏ ଆଇଡ଼ିଆ କରିବାକୁ ପଡ଼ିଲା, ସେଥିପାଇଁ ଏମିତି ସିଷ୍ଟମ୍ କରିବାକୁ ପଡ଼ିଲା। ତାପରେ ବୁଲୁଗନ ଅଠାରେ ଭଲ ଭାବରେ ସୁଇଚ୍କୁ ଲଗେଇଦେବା। ଲଗେଇ ସାରିକି ତାପରେ ଏଇଠି ଦେଖିପାରୁଛନ୍ତି, ଏ ଦୁଇଟା ଫଳରେ ଏଇ ଦୁଇଟା ସୁଇଚ୍ ଲାଗିବ। ତାପରେ ଏଇଠି ଚାରିଟା ଅଛି, ଚାରିଟାରେ ଆମେ ସେ ତିନିଟା ସୁଇଚ୍ ଲଗେଇବା, ଗୋଟେ ବାଦ କରିଦେବା। ତାପରେ ବ୍ୟାଟେରୀ କେମିତି ଲାଗିବ ସେଟା ମୁଁ ଆଗକୁ ଦେଖିବି, ଏବେ ମୁଁ କିନ୍ତୁ କହିଦେଉଛି। ଏଇଟା ଦେଖିପାରୁଛନ୍ତି, ଏଇ ବକ୍ସଟା ଆମେ ଏଇଠୁ କାଢ଼ି ନେବା, ସୋଲ୍ଡିଂ ମେସିନ୍ ଭଲ ଭାବରେ କାଢ଼ି ନେଇକି ତାପରେ ୟା ପଛରେ ଭଲ ଭାବରେ ଫିଟିଂ କରିକି ଲଗେଇଦେବା। ଚଲନ୍ତୁ, ଆହୁରି ବହୁତ କାମ ଅଛି, ଆହୁରି ଲାଇଟ୍ ବି ଲଗେଇବାକୁ ହେବ, କାହିଁକିନା ଲାଇଟ୍ ବି ଆହୁରି କାମ ଅଛି। ଗୋଟେ ଗୋଟେ ଏମିତି କହିବାକୁ ଗଲେ ବହୁତ ଡେରି ହେଉଛି ଏଇଗୁଡ଼ା, ସେଥିପାଇଁ ମୁଁ ଆପଣମାନଙ୍କୁ ଯେଉଁଗୁଡ଼ା ମେନ୍ ମେନ୍ କାମ ସେଗୁଡ଼ା ଦେଖାଇ ଦେଉଛି। ଏଇଟା ଦେଖିପାରୁଛନ୍ତି, ଏଇଟା ଆମର ପୁରା ବରାବର ହେଇଯାଇଛି। ଏବେ ଆଉ ଦୁଇଟା ସୁଇଚ୍ କାଢ଼ିବା। ଆଉ ଦୁଇଟା ସୁଇଚ୍ କ'ଣ ନା ଗାଡ଼ିର ଯେ ଆଗ ଚକ ସାଇଡ଼୍ ହେବ, ଏମୁଆ ସେମୁଆ ହେବ, ହ୍ୟାଣ୍ଡେଲ୍ ଭଳିଆ କାମ କରିବ, ସେ ସୁଇଚ୍ ଦୁଇଟା ଏଇଠି ଲାଗିଛି। କିନ୍ତୁ ମୁଁ ପ୍ରଥମେ ଗାଡ଼ି ଆଗିବା ଆଉ ପଛିବା ସୁଇଚ୍ କାଢ଼ି ଆଣିକି ପୁରା ବରାବର କରିଦେଇଛି। ଦେଖିପାରୁଛନ୍ତି କନେକ୍ସନ୍ କେମିତି ହେଇଛି, ଆପଣମାନେ ବୁଝିପାରୁଛନ୍ତି। ଏମିତି କନେକ୍ସନ୍ କରିକି ଆପଣ ଅଲଗା ଜାଗାରେ ବି ସୁଇଚ୍ ଏମିତି ଫିଟିଂ କରିକି ଲଗେଇ ପାରିବେ। ତିନିଟା ତାରରେ ପୁରା ବରାବର, କାହିଁକିନା ଦେଖନ୍ତୁ ଗୋଟେ ସୁଇଚ୍ରେ ପୁରା ଗୋଟେ ପାଖ ପୁରା ବରାବର ଲାଗିଯାଇଛି, ଏ ପାଖରେ ବି ବରାବର ଲାଗିଯାଇଛି। ଆଉ ଗୋଟେ ଆମେ ଗୋଟେ ଗୋଟେ ତାରରେ ଲଗେଇ ଦେଇଛି, ଆଉ ଗୋଟିଏ ସୁଇଚ୍ରେ ଖାଲି ଅଛି, ଦେଖିପାରୁଛନ୍ତି। ଚଲନ୍ତୁ, ଏମିତି ଆହୁରି ଆଗକୁ କାମ ହେବ, ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି, ଚଲନ୍ତୁ।
ଏବେ କହିବାକୁ ଗଲେ ମୁଁ ସବୁ ସୁଇଚ୍ କାଢ଼ି ଆଣିଛି, ଦେଖିପାରୁଛନ୍ତି। ଏ ଜାଗାରେ ଗୋଟେ ବି ସୁଇଚ୍ ନାହିଁ, ସବୁ ସୁଇଚ୍ ମୁଁ ବରାବର କରିଦେଇଛି, ଦେଖିପାରୁଛନ୍ତି। ଏନେ ମୁଁ ତିନିଟା ସୁଇଚ୍ ଲଗେଇଛି, କାହିଁକିନା ଦେଖନ୍ତୁ ଗାଡ଼ି ଯେତେବେଳେ ଚକ ଏମୁଆ ସେମୁଆ ଯିବ, ଏଇଟା ଦେଖନ୍ତୁ ଡାଁକୁ, ଏଇଟା ବାଁକୁ, ଆଉ ଏଟା ହେଲା ଆମ ଲାଇଟ୍ ସୁଇଚ୍, ମାନେ ପଛରେ ଧୂଆଁ ବାହାରିବା ପାଇଁ। ଆଉ ଏଇଟା ତ ପ୍ରଥମେ ତିଆରି କରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆମର ହେଇଗଲା। କହିବାକୁ ଗଲେ ପାଞ୍ଚଟା ସୁଇଚ୍ ବରାବର ମୁଁ ଲଗେଇ ଦେଇଛି, ଧୂଆଁ ମେସିନ୍ ଲଗେଇ ଦେଇଛି, ଗାଡ଼ି ଆଗିବା ପଛିବା, ଗାଡ଼ି ଏମୁଆ ସେମୁଆ ଯିବା ପାଇଁ ସବୁ ବରାବର କରିଦେଇଛି। ଆଉ ଦେଖିପାରୁଛନ୍ତି ଟାୱାର ତାର ମୁଁ କାଢ଼ି ଆଣିଛି, କାହିଁକିନା ଟାୱାର ତାର ଆମର ଏଇ ଜାଗାରୁ ଲାଗିବ, ଏଇ ଜାଗାରୁ ଲାଗିବ। ତାପରେ ୟା ଭିତରେ କେମିତି ମେସିନ୍ ବରାବର କରାଯିବ ସେସବୁ ଆଗକୁ ସବୁ ଦେଖିବାକୁ ପାଇବେ, କାହିଁକିନା ମୁଁ ଏତେ ଯାଏ ୟାରି ଉପରେ କାମ କରୁଥିଲି, ସେଥିପାଇଁ ମୁଁ ଦେଖେଇ ପାରିନି, କାହିଁକିନା ପାୱାର ବି ମାନେ 2-4 ଥର ନେଇ କାଟି ସାରିଲାନି। ଚଲନ୍ତୁ, ଏଗୁଡ଼ା ସବୁ ବୁଲୁଗନ ଅଠା ମାରିଦେଇଛି, କାହିଁକିନା ତଳୁ ତାର ଛିଡ଼ିଯିବ, ସେଥିପାଇଁ ଭଲ ଭାବରେ ମୁଁ ଲଗେଇ ଦେଇଛି, ପୁରା ବରାବର କରିଦେଇଛି ଦୁଇଟା, ଦେଖିପାରୁଛନ୍ତି। କେମିତି ହେଲା କମେଣ୍ଟରେ କହିବେ। ତାପରେ ଯାଇକି ଆମର ଟାୱାର ପାଇଁ ଏ ଜାଗାରୁ ଭଲ ଭାବରେ ଫିଟିଂ କରିବାକୁ ହେବ। ତାପରେ ୟା ରିମୋଟରେ ଆଉ କିଛି ଲାଗିନାହିଁ, ଖାଲି ବ୍ୟାଟେରୀ ସଜତା ଲାଗିଛି। ଏଇଟା ସୋଲ୍ଡିଂ ମେସିନ୍ରେ ଭଲ ଭାବରେ କାଢ଼ି ଆଣିବା। କାଢ଼ି ଆଣି ସାରିଲା ପରେ ମୁଁ ଯେମିତି ପ୍ରଥମରୁ କହି ଆସିଛି, ୟା ପଛରେ ଲଗାଣିଆ ହେବ। ଚଲନ୍ତୁ, ଆଉ ଗୋଟେ ଦୁଇଟା କାମ ଅଛି, ତାପରେ ଶେଷରେ ଗାଡ଼ି କେମିତି ଚାଲୁଛି, କେମିତି ଆଗୁଛି, କେମିତି ଲାଇଟ୍ ଜଳୁଛି, ସେସବୁ ମୁଁ ଆଗକୁ ପୁରା ଦେଖେଇବି। ଭିଡ଼ିଓ ମାଧ୍ୟମରେ ରୁହନ୍ତୁ ଶେଷ ଯାଏ, କିଛି ଶିଖିବାକୁ ମିଳିବ, କିଛି ଦେଖିବାକୁ ମିଳିବ। ଆଉ ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏତେ ମେହନତ ହେଉଛି। ଆପଣମାନେ ଭାବୁଥିବେ ଯେ ଭାଇ ଫଟାଫଟ ଦେଖାଇ ଦେଉଛନ୍ତି ନା, କିନ୍ତୁ ନାଇଁ, 2-4 ଘଣ୍ଟା ଲାଗିଗଲାନି ମାନେ ଏତିକ କାମ କରିବା ପାଇଁ। କାହିଁକିନା ଦେଖନ୍ତୁ, ସୁଇଚ୍ ଗୁଡ଼ା ସେ ଜାଗାରୁ ଆଣିକି ଏ ଜାଗାରେ ଲଗେଇବାକୁ ପଡ଼ୁଛି, ନହେଲେ ଏତେ ମେହନତ ହେଇଥାନ୍ତାନି। ଯଦି ଆମେ ସେ ମେସିନ୍ଟା ଏ ଜାଗାରୁ ଆଣିକି ଲଗେଇ ଦେଇଥାନ୍ତେ, ତାହେଲେ ବରାବର ସରିଯାଇଥାନ୍ତା। କିନ୍ତୁ ଏ ସୁଇଚ୍ ସେ ନ କାଢ଼ିକି ଏଟାରେ ଲଗେଇଲାକୁ ମାନେ ଦେଖନ୍ତୁ ଟିକେ ଟାଇମ୍ ଲାଗୁଛି। ନହେଲେ
ଯଦି ଏଇଟା ଏକା ବେଳେ ବସି ଯାଇଥାନ୍ତା, ତାହେଲେ ଏତେ ଝାମେଲା ହେଇଥାନ୍ତାନି। ଆଉ ଟାୱାର ପାଇଁ ଦେଖନ୍ତୁ, ଏ ଜାଗାରେ କିଛି ନାହିଁ, ପୁଣି ୟାକୁ ଫିଟିଂ କରିବାକୁ ହେବ ଯେ କେମିତି ବସିଲେ କେମିତି ହେବ, ସେସବୁ ଆଗକୁ ଆଗକୁ ଆପଣ ସବୁ ଦେଖିବାକୁ ପାଇବେ। ଚଲନ୍ତୁ, ଏବେ କହିବାକୁ ଗଲେ ରିମୋଟ୍ କାମ ଖତମ ହେଇକି ତାପରେ ଯାଇକି ଆମେ ଗାଡ଼ିର ଲାଇଟ୍ କାମ କରୁଛେ ନା ଭାଇ। ଆଉ ଦେଖିପାରୁଛନ୍ତି ଗାଡ଼ିର ଲାଇଟ୍ କେମିତି ଲଗେଇ ଦେଇଛି, କାହିଁକିନା ଏଇଟା ହ୍ୱାଇଟ୍ ଲାଇଟ୍। ଯେମିତି ସିଷ୍ଟମ୍ ମୁଁ ପ୍ରଥମରୁ କହିଥିଲି ଯେ ଆମର ହ୍ୱାଇଟ୍ ଲାଇଟ୍ ଆମର ମଟରରେ କନେକ୍ସନ୍ ହେବ, କାହିଁକିନା ଆଗିବ ପଛିବ ଲାଇଟ୍ ଜଳିବ, ଗାଡ଼ି ବନ୍ଦ ରହିବ ମାନେ ଲାଇଟ୍ ବନ୍ଦ ରହିବ। ସେଇ ସିଷ୍ଟମ୍ ଖାଲି କରାଣିଆ ହେବ। କହିବାକୁ ଗଲେ ତାର ତ ମୁଁ କାଢ଼ି ଆଣିଛି, ତାର ଖାଲି ଭିତରେ କନେକ୍ସନ୍ ହେବ। ଦେଖିପାରୁଛନ୍ତି, ସୋଲ୍ଡିଂ ମେସିନ୍ ତ ଗରମ ପ୍ରଥମରୁ ଅଛି, ଆଉ ବେଶୀ ଗରମ କ'ଣ କରିବା। ଦେଖିପାରୁଛନ୍ତି, ଦୁଇଟା ତାର କାଢ଼ି ଆଣିଛି। ଆପଣମାନେ କହୁଥିବେ, ଭାଇ ସବୁ ତ ଦେଖିଲ, କିନ୍ତୁ ରିମୋଟଟା କାହିଁ ଦେଖିଲନି? ଚଲନ୍ତୁ, ରିମୋଟଟା ଦେଖେଇଦେବା। ଏଇଠି ଦେଖନ୍ତୁ, ରିମୋଟ୍ ପୁରା କମ୍ପ୍ଲିଟ୍। ଏଇଠି ଆମର ବ୍ୟାଟେରୀ ସିଷ୍ଟମ୍, ମୁଁ ଯେମିତି କହିଥିଲି ପଛରେ ଆମ ବ୍ୟାଟେରୀ ରହିବ। ଏଇଠି ଦେଖିପାରୁଛନ୍ତି, ଏଠି ବ୍ୟାଟେରୀ ପଡ଼ିଛି। ଏଇଟା ତା କଭର ଥିଲା, ଯେମିତି ଥିଲା ସେମିତି ମୁଁ ଲଗେଇ ଦେଇଛି। ପୁରା ଗ୍ଲୁଗନ୍ ଅଠାରେ ଚାରିପାଖେ ଲଗେଇ ଦେଇଛି। ଆଉ ଏଣ୍ଟିନା ତାର ତ ଦେଖିପାରୁଛନ୍ତି ଭାଇ, ପୁରା ମଜବୁତରେ ପୁରା ଲଗେଇ ଦେଇଛି, କାହିଁକିନା ଭିତରେ ଏଇଠି ଲାଟ ଟାଣିଆ ହେଇଛି, ସେଥିପାଇଁ ଏଣ୍ଟିନା ତାର ଯେତେ ଯାହା କଲେ ଆଉ ଖୋଲିକି ଆସିବନି। ଆଉ ଯେ ଗାଡ଼ିର ଲାଇଟ୍ ଅନ୍ ହେନେ ରିମୋଟ୍ର, ଦେଖିପାରୁଛନ୍ତି, ଏଇଠି ଗୋଟେ ଲାଲି ଲାଇଟ୍ ଅଛି। ଆଉ ଗାଡ଼ି ଆଗିବ ପଛିବ ଏଇଠି ଦେଖିପାରୁଛନ୍ତି, କାହିଁକିନା ୟା ଉପରେ ସୁଇଚ୍ ଗୁଡ଼ା ରବଲ ଥିଲାନି, ୟାର ପ୍ଲାଷ୍ଟିକ୍ ଗୁଡ଼ା ମାନେ ସବୁ ଦେଇଥିଲା। ଦେଖିପାରୁଛନ୍ତି, ଏସବୁ କିନ୍ତୁ ଉଞ୍ଚା ହେଇଯାଉଛି, ସୁଇଚ୍ ଅଟୋମେଟିକ୍ ଦବି ଯାଉଛି, ସେଥିପାଇଁ ମୁଁ କାଢ଼ି ପକେଇଲି। ଆଉ ଠିକ୍ ଅଛି, ଆଗକୁ ଦେଖିବା, ମାନେ ଯଦି ଛୋଟ ବୁଲଟୁନ୍ ଯେ ଆସେ ନା, ଆଉ ସେଇନ ଯେ ରବଲ ଗୁଡ଼ା ରୁହେ, ହୁଏତ ଆଗକୁ ଆମେ ଲଗେଇଦେବା। ଏବେ ଦେଖିପାରୁଛନ୍ତି, ଗାଡ଼ି ପଛିଲା, ଏବେ ଗାଡ଼ି ଆଗିଲା। ଏଇଠି ଯାହା କରିବେ ସେମିତି ହେବ। ଏ ଦେଖନ୍ତୁ, ଗାଡ଼ି ପଛୁଛି, ଆଗୁଛି। ଏ ହେଲା ପଛିବ, ବି ହେଲା ଆଗିବ, ମାନେ ଟିକେ କନେକ୍ସନ୍ ଭିତରେ ସବୁ ଅଲଗା ଅଲଗା ହେଇଯାଇଛି, କିନ୍ତୁ ଏଇଠି କିନ୍ତୁ ବରାବର ହେଇଛି। ଦେଖନ୍ତୁ, ଏଇଟା ଗାଡ଼ି ଆଗ, ଦେଖନ୍ତୁ, ଗାଡ଼ି ଏବାଡ଼କୁ ମୋଡ଼ିବ, ସେବାଡ଼କୁ ମୋଡ଼ିବ। ମୁଁ ଯେମିତି କହିଥିଲି ପ୍ରଥମରୁ ପୁରା ସେମିତି କରିଛି। ଆଉ ଯେ ଗୋଟେ ସୁଇଚ୍ ଅଧିକା କାହିଁକି ଅଛି, ଆପଣମାନେ ଭାବୁଥିବେ ଯେ ଭାଇ ସେଇଟା ଅଧିକା ଲଗେଇଲ କେନା କାଟିଦେଲନି ନା। ସେଇଟା କ'ଣ ପାଇଁ ନା ସେଇଟା ଆମର ପଛ ଧୂଆଁ ବାହାରିବା ପାଇଁ ସୁଇଚ୍। ଦେଖିପାରୁଛନ୍ତି, ଏଠି ଟିକେ ଦବିବା ପାଇଁ ମାନେ ଅସୁବିଧା ହେଉଛି। ଆଉ ପାଣି ୟା ଭିତରେ ନାହିଁ, ପାଣି ଭରିଲେ ଧୂଆଁ ବାହାରିବ। ସେଇଟା ଆଗକୁ ସବୁ ଦେଖିବି, କାହିଁକି ନା ଗାଡ଼ିର ଆଉ ଗୋଟେ କାମ ଅଛି। ଆଶା କରୁଛି ଭିଡ଼ିଓ ଶେଷ ଯାଇ ଆପଣମାନେ ଥିବେ। ଆଉ ରିମୋଟଟା କେମିତି ଲାଗିଲା କହିବେ ଯେ ପ୍ରଥମ ରିମୋଟଟା ମାନେ କେମିତି ଦେଖାଯାଉଥିଲା ନା ଆମେ ଗୋଟେ ଘରେ ବସିକି ଯେ ଗୋଟେ ରିମୋଟ ତିଆରି କଲେ ଏଇଟା କେମିତି ଲାଗୁଛି, କାହିଁକିନା ସେଇ ସିଷ୍ଟମ୍ କିନ୍ତୁ ସବୁ କନେକ୍ସନ୍ କେମିତି ହେଲା ସବୁ ତ ଆପଣମାନଙ୍କୁ ଦେଖେଇଛି। ଆଉ ୟା ଭିତରେ ଆଉ ପୁଣି ଥରେ ଖୋଲିକି ବି ମୁଁ ଦେଖେଇ ଦେଇପାରିବି, କିନ୍ତୁ ମୁଁ ସବୁଆଡ଼େ ଗ୍ଲୁଗନ୍ ଅଠା ମାରିଦେଇଛି, ଆଉ ଖୋଲିବା ପାଇଁ ଟିକେ ଅସୁବିଧା ହେବ। ଆଗକୁ ଯଦି ପ୍ରୋବ୍ଲେମ୍ ଆସିଲା ତାହେଲେ ଆମେ ଖୋଲିକି ଦେଖେଇଦେବା। ଠିକ୍ ଅଛି, ୟା ଭିତରେ କଲେକ୍ସନ୍ ତ ମୁଁ ପ୍ରଥମରୁ ଦେଖେଇଛି, ଆଉ ଅଧିକା କ'ଣ ଦେଖେଇବି। ଦେଖିପାରୁଛନ୍ତି, ପୁରା ବରାବର ସବୁ ଆମର ଏଠି ଓକେ। ଦେଖନ୍ତୁ ସେତେବେଳେ କେମିତି ଥିଲା, ଏବେ ଦେଖନ୍ତୁ ରିମୋଟ୍ ଚେଞ୍ଜ। ଗାଡ଼ି ଖାଲି ଲାଇଟ୍ଟା କଲେକ୍ସନ୍ ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖିବି, ଧୂଆଁ ପାଣି ଭରିକି ଧୂଆଁ ବି କାଢ଼ିକି ଦେଖିବି। କମେଣ୍ଟ କହିବେ ଯେ ପ୍ରଥମ ରିମୋଟ୍ଟା ଥିଲା ଠିକ୍ ଥିଲା ନା ଏବେ ଯେଉଁ ରିମୋଟ୍ଟା ଅଛି ସେଇଟା ଠିକ୍ ଅଛି, କହିବେ। ଏଇଟା ଆର୍ ଏସ୍ ପିଲା ଗୋଟେ ରାସ୍ତାରେ ପାଇଥିଲେ, କହିଲେ ଭାଇ ୟାରି ଭିତରେ ମୋର ଗୋଟେ ଯେବାଟାକୁ କଲେକ୍ସନ୍ କରିଦିଅ। ମାନେ ହଉ ଠିକ୍ ଅଛି, ତାହେଲେ କଲେକ୍ସନ୍ କରିଦେବା। ଆଉ ବଢ଼ିଆ ସିଷ୍ଟମ୍ ହେଇଛି ଭାଇର ରିମୋଟ୍, କହିବାକୁ ଗଲେ ପୁରା ବରାବର। ଗାଡ଼ି ଆଗିବା ପଛିବା ସବୁ, ମାନେ ଗାଡ଼ି ପୁରା
ହଁ, ତାର।
ହଁ, କାହିଁକିନା ଗାଡ଼ି ଏବେ ପାହାଡ଼ ଉପରେ ଅଛି, ଗଳି ପଡ଼ିବ, ତାର ଛନ୍ଦି ହେଇଛି ପଛରେ ରବଲଟା। ହଁ, ଠିକ୍ ଅଛି, ଚଲନ୍ତୁ, ଆଉ ଗୋଟେ କାମ, ଲାଇଟ୍ କଲେକ୍ସନ୍ ହେଇସାରିଲା ପରେ ମୁଁ ଦେଖାଉଛି।
ଏବେ ଦେଖିପାରୁଛନ୍ତି, ଫାଇନାଲି ଗାଡ଼ିର ପୁରା କାମ ସରିଗଲା। ମାନେ ଦେଖିପାରୁଛନ୍ତି, ରିମୋଟ କାମ ହେଇଯାଇଛି, ଗାଡ଼ିର ଲାଇଟ୍ ବି ଲାଗିଯାଇଛି। ଏବେ କ'ଣ କରାଯିବ ନା ଏସବୁ ଆପ୍ଲାଏ କରାଯିବ ଯେ ଚାଲୁଛି ନା ଚାଲୁନି, ନା ହଉଛି ନା ହଉନି, ନା ଆଉ କିଛି ପ୍ରୋବ୍ଲେମ ରହିଗଲା, ସେସବୁ ଏବେ ଦେଖିବା ପାଇଁ ଆମେ ଡାକିବା କାହାକୁ ନା ଆର୍ ଏସ୍ ପିଲାକୁ। ଆର୍ ଏସ୍ ପିଲା ଆପଣମାନଙ୍କୁ ସବୁ ଦେଖେଇବ, ଗାଡ଼ିର ଲାଇଟ୍ କେମିତି ଜଳୁଛି, ଆଗୁଛି କେମିତି, ପଛୁଛି କେମିତି, ଆଉ ରିମୋଟର କାମ କେମିତି କରୁଛି, ସେସବୁ ଏଇ ଏବେ ଆପଣ ଦେଖିବାକୁ ପାଇବେ। ଆଶା କରୁଛି ପ୍ରଥମରୁ ଶେଷ ଯାଏ ଆପଣ ଭିଡ଼ିଓରେ ଥିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏବେ ମଜା ଆସିବ। କାହିଁକିନା ଆଜି କମ୍ପିଟିସନ୍ ହେଇପାରିଲାନି, କାହିଁକିନା ଦେଖନ୍ତୁ ଛାତ ଉପରେ ବର୍ଷା ପ୍ରବଳ ହେଉଛି ଆଉ ଏମ୍ କେ ପିଲାର ମଝି ଗୋଡ଼ ଭାଙ୍ଗି ଯାଇଛି, ଆଉ ସେଥିପାଇଁ ସେ ଆସିପାରୁନାହାନ୍ତି। ଠିକ ଅଛି, ଚଲନ୍ତୁ ଗାଡ଼ି ଏବେ ଚଲେଇବା। ଚଲେଇବା ପାଇଁ ଆମ ସାଙ୍ଗରେ ଅଛନ୍ତି ଆର୍ ଏସ୍ ପିଲା। ଭାଇ ଆସ, welcome. ତମ ଗାଡ଼ି ତମ ପାଇଁ ଆଜି ମାନେ କହିବାକୁ ଗଲେ ଆମେ ସବୁ କାମ କଲେ ହେଲା। ଆଉ ଭାଇ, ଗାଡ଼ିର ସବୁ କାମ ହେଇଗଲା, କେମିତି ଲାଗିଲା ଆପଣ କୁହନ୍ତୁ। ଆଉ ଆପଣଙ୍କର ବସ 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 ଭାଇ, ତ ଠିଆ ହେଲେ ମତେ ଭଲ ଲାଗେନି। ଆମର ତାକୁ ଯିଏ ବନ୍ଧୁବାସ ଆସେ ଭାଇ, ଆଗେ ମୁଁ ତାକୁ ବସାଇନି, ଆଗେ କଥା କୁହ। ହଁ, କୁହନ୍ତୁ ଭାଇ।
ମତେ ବହୁତ ଭଲ ଲାଗିଲା। ଆଉ ସେ ରିମୋଟରେ କଣ ଅସୁବିଧା ହେଲା ନା?
ହଁ, କ'ଣ ଅସୁବିଧା ହେଲା?
ଏଇଟା।
ହଁ, ସେଇଟା।
ମାନେ ଏମିତିଆ କଲା ବେଲା ଯାଉଥିଲା, ମାନେ ଭାଙ୍ଗି ଯାଇଥିଲା, ଜଣା ପଡୁଛି କୋଡ଼କାଡ଼ କୋଡ଼କାଡ଼। ତ ମୁଁ ଏଇଟା ରାସ୍ତାରେ ବହୁତ ଦିନ ମୁଁ ସେଠି ବାଟ ତଳେ ପକେଇଥିଲି। ମୁଁ ଆଜି ସକାଳେ କଣ ନା ଖେଳିବା ପାଇଁ ଆଣିଥିଲି। ତ ମୁଁ ଏଇନା ମୋ ମନଷ୍ଟର କାର ରିମୋଟ ଖୋଲିବ ନା ଖୋଲିବନି?
ହଁ, ସେଥିପାଇଁ ଆପଣ ଆଇଡିଆଟା କଲେ, ତାପରେ ମତେ କାମରେ ଲଗେଇଦେଲେ। ଆଉ ଏତକ କାମ ହେଲା ଭାଇ 350 ଟଙ୍କା। ତୁମ ରିମୋଟ ଏକ୍ସଚେଞ୍ଜ ହେଇଛି, ତାପରେ ଗାଡ଼ିର ଲାଇଟ୍ ଲାଗିଛି। ପଇସା ଦେଇକି ଯିବ ଭାଇ, ନହେଲେ ଭାଇ ତମେ ଆଉ ଆସିବନି ଭାଇ।
ତୁମେ ତ କହିଲ ଫ୍ରି ଫାଷ୍ଟ।
ଫ୍ରି ଭାଇ?
ହଁ।
ଭାଇ, ଏଠି ଫ୍ରି କିଛି ନାହିଁ ଭାଇ।
ତୁମେ ଫ୍ରି ଫାଷ୍ଟ କହିଲ ନା ମତେ?
ଭାଇ, ଆଗେ ଫ୍ରି କହିଲି କାହିଁକି? କାହିଁକି ନା ତୁମ କାମ ହେଇଥିଲାନି, ସେଥିପାଇଁ ଫ୍ରି କହିନି। ଯେତେବେଳେ କାମ ହେଲା ହଁ।
ଏବେ ବି ଦେମିନି। ଦେମିନି।
ଦବନି ଭାଇ, ଖେଳ ଲାଗିଛି। ତାହେଲେ ଗାଡ଼ି ଏଇ ଜାଗାରେ ରଖାଅ।
କେନ ମୁଁ ନେଇ ପଳେଇବି ତୁମ।
ହଁ।
ନେଇ ପଳେଇବି।
ନେଇ ପଳେଇବ ମାନେ ଖେଳ ଲାଗିଛି ଭାଇ। ତୁମ ଗାଡ଼ି ଏଇଠି ରହିଲା, ମୁଁ ମାସେ ରହିବ, ପଇସା ଭରିବ, ଗାଡ଼ି ନେଇଯିବ।
ନାଇଁ।
ଭାଇ କିସ ଭାଇ, ତୁମେ ଦୋକାନକୁ ଆସିବ ଯେତେବେଳେ କାମ କରତେ, ମୋ ଦୋକାନ ନ ହଉ ଅଲଗା ଦୋକାନ ହଉ।
ଆଗେ ତୁମେ ଫ୍ରି କହିବ ନା?
କିଏ କହିଲା ଫ୍ରି ଭାଇ? ନା ଭାଇ, ଏଟା ଭୁଲ କଥା ଭାଇ, ଭୁଲ କଥା। ଫ୍ରିର କିଏ କରେ କି ଭାଇ? ଭାଇ।
ତୁମେ ଆଗେ କହିଲ, ହଉ ମୁଁ ଦେଖେ ଫ୍ରିରେ କରିଦବା।
ଭାଇ, ଫ୍ରିର କିଏ କରେ?
କିଏ କରେ? ତୁମେ କର କହିଲ।
ସ୍ୱାମୀ ସ୍ତ୍ରୀ କି ଫ୍ରିର କରେ ଭାଇ? ତମେ ତୁମ ଭାଗ୍ୟ ଭଲ ହେଲା। ଆ ଠିକ ଅଛି ଭାଇ, ଏବେ ଗାଡ଼ି ଚଲିକି ଦେଖାଅ, ତାପରେ ଶେଷରେ ତୁମ ବିଚାରଟା କରିଦବା।
ଭାଇ, ଏରେ।
ଆଜ୍ଞା?
ଭାଇ, ଏରେ କଣ ପଛଉଛି?
ଭାଇ, ପଇସା ଫ୍ରି ପରା, ଭୁଲ ଭାଲ ହେଇଛି।
ନା ନା, ମୁଁ ପଇସା ଦେବି।
ହଁ, ପଇସା ଦବ ତାହେଲେ ଠିକ କରାଯିବ। ଏବେ ଭୁଲ ଭାଲ ପଇସା ଫ୍ରି କହିଛ, ଫ୍ରିର କାମ କେମିତି ହେଇଛି ଦେଖ। ଆଗେ ଫ୍ରି କାମ ଦେଖିଲିଅ, ତାପରେ ଯାଇକି ପଇସା ଦେଲେ ତାପରେ କାମ କେମିତି ହବ ଦେଖିବ।
ଏରେ ପଛେଲା।
ହଁ।
ବି ରେ ଆଗେଲା।
ଓ ଭାଇ, ଆଗରେ ଲାଇଟ୍ ଜଳୁଛି ତ ଭାଇ। ଗାଡ଼ି ଟେକିକି ଟିକେ ଲାଇଟଟା ଜଳେଇଲ, କେମିତି ଜଳୁଛି। ଓ ଭାଇ, ମଜା ଆସିଗଲା ଭାଇ। ଭାଇ, ଏ କାମ ତୁମକୁ କେହି କରିକି ଦବନି ଭାଇ।
ନା ନା, ରୁହ, ତାପରେ କଣ ଗଲା?
ଭାଇ, ସବୁ ଲାଇଟ୍ ବନ୍ଦ କରୁଛି ମୁଁ ଏବେ, ତାପରେ ଗାଡ଼ିଟା। ଓ ଭାଇ, ବେ ଟର୍ଚ ଗୋଟେ ଲଗେଇଦେଲ ରେ।
ଯା ଡିଜେ ଲାଇଟ୍।
ଇଏ ଭାଇ, ଇଏ ତ ବଢିଆ ହେଇଛି ଭାଇ। ରୁହ, ମୁଁ ଲାଇଟଟା ଦିଏ। ମାନେ କହିବାକୁ ଗଲେ ଭାଇ, ବନ୍ଦ କର। ମାନେ କହିବାକୁ ଗଲେ ଆପଣ ଏବେ ତୁମ ଗାଡ଼ି ନେଇକି ତୁମେ ଝାଡ଼ା ଯାଇପାରିବ, ଗାଡ଼ି ନେଇକି ଦୋକାନକୁ ଯାଇପାରିବ। ସେତେବେଳେ ଯାଇପାରୁଲ? ମୁଁ ଟିଟେ ସୁଦ୍ଧା ଯାଇପାରୁଥିଲନି।
ପଛେଇଲାକୁ ଜଳୁନାହିଁ।
ଭାଇ, ତମେ ଗୋଟେ ଲାଇଟ୍ ଲଗେଇତେ କହିଥିଲ, ଆଉ ଗୋଟେ ଲାଇଟ୍ ଲଗେଇତେ କହିଥିଲେ ପଛେଇଲେ ପଛ ଲାଇଟ୍ ଜଳୁତା, ଆଗେଇଲେ ଆଗ ଲାଇଟ୍ଟା ଜଳୁତା। କିନ୍ତୁ ଏବେ ଆଗରେ ଲାଇଟ୍ଟା ଲାଗିଛି, ଆଗେଇଲେ ଆଗ ଲାଇଟ୍ଟା ଜଳିବ ଭାଇ, ପଛେଇଲେ କିନ୍ତୁ ଜଳିବନି। ପଛେଇଲେ ଖାଲି ଟିକେ ଟିକେ ଜଳିବ। ଆଉ ଠିକ ଅଛି, ପୁରା ବରାବର ତ।
ହଁ, ଏବେ ହ୍ୟାଣ୍ଡେଲଟା ଦେଖିବା।
ହଁ, ଏବେ କଣ? ଓ ଭାଇ।
ଭାଇ, ଠିକ ଅଛି।
ଠିକ ଅଛି, ତାହେଲେ ଗୋଟେ କାମ କର, ଧୂଆଁ ସୁଇଚଟା କାମ କରୁଛି ନା ଦେଖିଲିଅ। ପାଣି ଭରିଛ?
ନା।
ସୁଇଚ କାମ କରୁଛି, କାହିଁକି ନା ଦେଖନ୍ତୁ, ସୁଇଚ ଯଦି ନ କାମ କରିଥାନ୍ତା ତାହେଲେ ଲାଇଟ୍ ତ ଜଳିଥାନ୍ତାନି ନା। ଲାଇଟ୍ ତ କିନ୍ତୁ ଜଳୁଛି, ମାନେ ଆପଣମାନେ ଜାଣନ୍ତି ଯେ ଆଉ ଧୂଆଁ ମେସିନ୍ କାମ କରୁଛି। ହଁ, ଠିକ ଅଛି ଭାଇ, ଯାଇକି ତମେ ପାଣି ଟିକେ ଆଣନ୍ତୁ ଆଉ ପାଣିଟା ଭରନ୍ତୁ, ତାପରେ ଧୂଆଁ କାଢ଼ନ୍ତୁ, ତାପରେ ଦେଖିବା ମାନେ କେମିତି ହଉଛି। ମାନେ କହିବାକୁ ଗଲେ ଏତେ ପରିଶ୍ରମ, ମାନେ କହିବାକୁ ଗଲେ ସକାଳୁ ମଥା ଫତା ବିନ୍ଧିଲାନି। ମାନେ କହିବାକୁ ଗଲେ ମୁଁ ଭାତ ଖାଇନି ସତ, ମାନେ ଆପଣ ବିଶ୍ୱାସ କରିବେନି, ଖାଲି ଭୁଜା ଖାଇଛି ସତ। ଭାତ ଖାଇନି, ଖାଲି ପାଣି ପିଇକି ଅଛି ଏତେ ଯା। ଆଉ ଆରଏସ୍ ପିଲା ପାଣି ଭରୁଛନ୍ତି। ଓ ଭାଇ, ଦେଖ ଦେଖ, ଧୂଆଁ ବାହାରିବନି କହୁଥିଲ ଯେ, ଦେଖ।
କହିନି କେତେ ଧୂଆଁ ବାହାରିବ।
ଆଉ ତମେ ଏଇଠି ଗୋଟେ କିଏ କହିଦେଇ ଚାଲିଗଲା, ମାନେ ଧୂଆଁ ବାହାରିବନି। ଦେଖନ୍ତୁ ଧୂଆଁ କେତେ ସୁନ୍ଦର ବାହାରୁଛି। ଚଲନ୍ତୁ, ବଡ ଲାଇଟ୍ ବନ୍ଦ କରିବା, ତାପରେ ଦେଖିବା କେମିତି। ଓ ଭାଇ, ମାନେ ଆଗ ଲାଇଟ୍ ଅପେକ୍ଷା ପଛ ଲାଇଟ୍ଟା ଦେଖନ୍ତୁ ବଢିଆ ଦେଖାଯାଉଛି, ମାନେ ଧୂଆଁ ସାଙ୍ଗରେ ମଜା ଆସିଯାଉଛି। ଦେଖନ୍ତୁ ଭାଇ, ଆଗ ଲାଇଟ୍ ବି ଆଗାଉ କହିନି, ବଢିଆ ଦିଶିବ। ଏ ଦେଖ, ମାନେ ଦେଖନ୍ତୁ, ଗୋଟେ ଯେମିତି ଅନ୍ଧାର ଗୋଟେ ପୋକ ପଡିଯାଉଛି। ହଁ, ମଜା ଆସିଯାଉଛି ଭାଇ। ଭାଇ, ଏମିତି ଗାଡ଼ି ଦେଖ, ତୁମେ ଆଣିଥିଲ ସିମ୍ପଲ, ଏବେ କରିଦେନି ଭାଇ। ତୁମ ଗାଡ଼ି ଦେଖ, ଟାର୍ଜନ ଭଳିଆ ହୋଇଛି। ହଁ, କହିବାକୁ ଗଲେ ଭାଇ, ଏମିତି ଗାଡ଼ି ସିଷ୍ଟମ ଭାଇ ଥାର୍ଡର ପାଇବ ଆପଣ, ଆରସି କାରର ମାନେ ଏତେ ଫ୍ୟାସିଲିଟି ପାଉଛ। ତାହେଲେ କ'ଣ କରିବା, ମାନେ କରେଣ୍ଟ ନାହିଁ ଆଉ ସେଥିପାଇଁ ଫ୍ଲାସ୍ ଜଳିବାକୁ ପଡ଼ିଲା। ହଁ, ବଢ଼ିଆ ହେଇଛି ଭାଇ। ଏବେ କରେଣ୍ଟ ଆସିଗଲା, ଦେଖିପାରୁଛନ୍ତି।
ଭାଇ, ପୁରା ଖତରନାକ।
ଓ ଭାଇ, ମୁଁ ତୁମ ମୁହଁର ଏଇଟା ଶୁଣିବା ପାଇଁ ଚାହୁଁଥିଲି ଭାଇ। ପଇସା କାଢ। ବଢିଆ ବଢିଆ ଭାଇ, ଗାଡ଼ି ବଢିଆ ଗାଡ଼ି ହେଇଛି ଭାଇ। କହିବାକୁ ଗଲେ ଖର୍ଚ୍ଚ ବେଶୀ ହେଇଗଲା, କିନ୍ତୁ ପଇସା ଦେଲେନି ଆରଏସ୍ ପିଲା। ଏଇଟା ଟିକେ ମୋ ମୁଡଟା ଖରାପ ହେଇଗଲା ସକାଳୁ ପହରୁ। ଦେଖନ୍ତୁ ଏଇଠି କାମ କେମିତି ହେଇଛି, ଦେଖନ୍ତୁ ପୁରା ବଣ ହେଇକି ପଡ଼ିଛି। ହଁ, ଠିକ ଅଛି, ଚଲନ୍ତୁ ଏଇଠୁ ଭିଡ଼ିଓ ଶେଷ କରିବା। ଆଶା କରୁଛି ଆପଣ ବି କିଛି ଶିଖିଥିବେ, ମୁଁ ବି କିଛି ଶିଖିଛି, ଆରଏସ୍ ପିଲା କିଛି ଶିଖିଛି। ମୁଁ କ'ଣ ଶିଖିଲି ନା ଫ୍ରି କରିକି ପଛ ମାରିଦେଇକି ଚାଲିଗଲେ। ଠିକ ଅଛି, ଚଲନ୍ତୁ, ସବୁ କରିବେ, କାହାକୁ ଫ୍ରିରେ କାମ କରିକି ଦବନି, କାହିଁକି ନା ଏଇଟା କଳିଯୁଗ ଭାଇ। ଆଜି ଯଦି ଠିକ କରିକି ଦବ, ମାନେ ତାର ଭଲ କରିକି ଦବ, ସେ ଦିନେ ନା ଦିନେ ଦେଖିବ ତା କତିକି ହେଲ୍ପ ମାଗିତେ ଯିବ, ସେ ତୁମ ପଛ ମାରିଦେଇକି ଛାଡ଼ିଦବ, ତୁମେ କଷ୍ଟ ପାଇକି ଆଇବ ତା କତିରୁ। ସେଇ ଯୋଗୁଁ କହୁଛି, କାହାରିକି ଭାଇ ଯିଏ ଧାର ମାଗୁଛି ନା, ତାକୁ ଧାର ଦିଅନି, ବରଂ ତାକୁ 10 ଟଙ୍କା ଖୁଇଦବ, ସିଏ ବରଂ ଭଲ। କିନ୍ତୁ ଧାର ଦବ 10 ଟଙ୍କା ନା, ସେ ଆଉ 4 ଦିନ ଖଣ୍ଡେ ତମ ଦୀପା ମାରିବନି। ଏଇଟା ନା ସତ ଭାଇ, ଏଇଟା ରିଆଲିଟି କଥା ଭାଇ, ତମେ ବିଶ୍ୱାସ କରିବନି। ଏଇ ଆରଏସ୍ ପିଲାକୁ ମୁଁ ସେଦିନ 500 ଟଙ୍କା ଦେଇଥିଲି, 5 ଦିନ ଆଇଲାନି। ଠିକ ଅଛି ଭାଇ, ଓକେ, ତାହେଲେ ଏଇଠୁ ଭିଡ଼ିଓ ଶେଷ କରିବା। କ'ଣ କହିବେ ଆମ ଭାଇମାନଙ୍କୁ? ତୁମ ଗାଡ଼ି ତ ହେଇଗଲା, କ'ଣ ଆପଣ ଏତେ ଖୁସି, ସେ ଖୁସିଟା ବାନ୍ତି କର।
मतलब वो अलग ही लेवल का बंदा था।
ଏଇଟା ତମ ଖୁସି। ଯାହା ବାସି ମାଲ ଖାଇଥିବ କାଢୁଛ। କୁହ, ଖୁସିଟା କୁହ।
ଆଉ ଭାଇ, ବଢିଆ ସିଷ୍ଟମ କରିଛନ୍ତି, ବହୁତ ଖତରନାକ ମାନେ ସିଷ୍ଟମଟା କରିଛନ୍ତି। ଆଉ ଏଠି ଆଗେ ହେବ, ପଛେ ହେବ, ଆଉ ଏଠି ହ୍ୟାଣ୍ଡେଲ ଅଛନ୍ତି ଏପଟକୁ ସେପଟକୁ, ଆଉ ଧୂଆଁ।
ହ୍ୟାଣ୍ଡେଲ ମାନେ ଅଛନ୍ତି, ମାନେ ସେମାନେ କିସ ବନ୍ଧୁ ବାନ୍ଧୁ କୁଟୁମ୍ବ ଭାଇ।
ସୁଇଚ୍ ଅଛି, ତାପରେ ଏଠି ଧୂଆଁ ସୁଇଚ୍ ବି ଅଛି। ଆଉ ସିଷ୍ଟମ ବଢିଆ କରିଛନ୍ତି, କାହିଁକି ନା ଆଗେ ନା ଜଳାଇବ, ମାନେ ମୋଟର ଚାଲିନା ଜଳାଇବ, ବନ୍ଦ ହେଇନା ବନ୍ଦ ହେଇଯିବ। ବଢିଆ ସିଷ୍ଟମ, ଖତରନାକ ହେଇଛି ମୋଡିଫାଇ ପାଇଁ।
ଭାଇ, ବଢିଆ।
ଆଉ ରିମୋଟଟା ବି ଚେଞ୍ଜ ହେଇଛି, ବଢିଆ ଲାଗୁଛି ମତେ, ଏଇଟା ଭଲ ଲାଗୁଥିଲା ତ।
ଠିକ ଅଛି ଭାଇ, ପଇସା ଯିଏ ନ ଦିଏ ନା ଭାଇ, ସିଏ କେତେ ଟେକେ ମୁଁ ଜାଣିଛି ଭାଇ। କାହିଁକି ନା ଦେଖନ୍ତୁ, ଫ୍ରିର ମିଲେ ଆଉ ଗୋଟେ ଆମ ଡାଇଲଗ ଓଡ଼ିଆରେ ଅଛି କିସ ଭାଇ, କ'ଣ ଖାଇଦିଅନ୍ତି କୁହନ୍ତି ଆଲକାଟ୍ରା ନା କିସ, ଫ୍ରିର ପାଇନେ ସବୁ ଆସେ ସେଇଆ। ମାନେ ବେଶୀ ଦେଖିବେ, ଯେତିକ ଖାଇବା ଲୋକ ସେତିକ ଦେବେ, ସେ ଖାଇବ, କିନ୍ତୁ ଯଦି ଆମେ ଅଧିକା ଦେଇଦେବା, ସେ ପକେଇଦେବ ନା। ଆସିଲାନି ଡାଇଲଗଟା। ହଁ, ଠିକ ଅଛି, ଚଲନ୍ତୁ, ଆଉ ବେଶୀ କିଛି କହିବିନି। ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଠୁ ଆମେ ଭିଡ଼ିଓ ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ କମେଣ୍ଟ ଜଣାନ୍ତୁ ଆରସି ଗାଡ଼ି କେମିତି ଦେଖାଗଲା। ଓ ମାଇ ଗଡ୍, ବହୁତ କାମ ହେଇଗଲା ଭାଇ, ଯିବା।